ଖୁବ୍ ଶୀଘ୍ର ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରି ଜଳେଶ୍ୱର ସହରରୁ ବ୍ରାଉନ୍ ସୁଗାର ବେପାରର ମୂଳୋତ୍ପାଟନ କରାଯିବ ବୋଲି ଏସ୍ପି ପ୍ରକାଶ କରିଛନ୍ତି। ଜଳେଶ୍ୱର ରାଇପୁର ବସ୍ତିରୁ ଗତକାଲି ଜବତ ହୋଇଥିବା ବ୍ରାଉନ୍ ସୁଗାର 1 କେଜି 400 ଗ୍ରାମ, ଯାହାର ବଜାରରେ ଆନୁମାନିକ ମୂଲ୍ୟ 1 କୋଟି 40 ଲକ୍ଷ ଟଙ୍କା। ବ୍ରାଉନ୍ ସୁଗାର ସହିତ କିଛି ଟଙ୍କା ଜବତ ହୋଇଥିବା ବେଳେ ଜଣେ ମହିଳା ଏବଂ ଜଣେ ପୁରୁଷ ଗିରଫ। କିଛି ସମୟ ପାଇଁ ଘଟଣାସ୍ଥଳରେ ପୋଲିସ ଏବଂ ବ୍ରାଉନ୍ ସୁଗାର ବେପାରୀ ମୁହାଁମୁହିଁ ହୋଇଥିଲେ। ତେବେ ଆଜି ଜଳେଶ୍ୱର ଥାନା ପରିସରରେ ବାଲେଶ୍ୱର ଜିଲ୍ଲା ଆଇଜି ହେମନ୍ତ ଲାଲ ଏବଂ ଏସ୍ପି ସୁଧାଂଶୁ ଶେଖର ମିଶ୍ର ପହଞ୍ଚି ତଦନ୍ତ କରିଥିଲେ। ତେବେ ତଦନ୍ତ ପରେ ଏସ୍ପି ଜଳେଶ୍ୱର ପୋଲିସ ଦ୍ୱାରା ଗିରଫ ହୋଇଥିବା ଆମିନ ବିବିଙ୍କ ପାଖରୁ 780 ଗ୍ରାମ ବ୍ରାଉନ୍ ସୁଗାର ସହିତ କିଛି ଟଙ୍କା ଜବତ ହୋଇଥିବା ବେଳେ ଏହା ସୂଚନା ଦେଇଥିଲେ। ତେବେ ଖୁବ୍ ଶୀଘ୍ର ଜଳେଶ୍ୱର ସହରରୁ ବ୍ରାଉନ୍ ସୁଗାରର ମୂଳୋତ୍ପାଟନ କରାଯିବ ବୋଲି ଏକ ସ୍ପେଶାଲ ଟିମ୍ ଗଠନ କରାଯିବ ବୋଲି କହିଥିଲେ। 620 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି ବୋଲି ଅବକାରୀ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
SDPO ହଁ।
ଅବିନାଶ ଯିବା। ସାର୍, ଜଳେଶ୍ୱରରେ ଗତକାଲି ଯେଉଁ ବ୍ରାଉନ୍ ସୁଗାର ଧରାହେଲା, ଏଟା ଜଏଣ୍ଟ ଅପରେସନ୍ ଥିଲା, ସେ କେତେ ଟୋଟାଲ କେତେ ସିଜ୍ ଏବଂ କେତେ ଜଣ ଧରାଯାଇଛି?
ଆମର ପୋଲିସର ରେଟ୍ରେ ଆମକୁ 780 gram brown sugar seize ହେଇଛି ଆଉ one lady has been arrested and further investigation is going on. ଆଉ ଆଗକୁ ଯାହା ବାହାରିବ ଇନଭଲଭମେଣ୍ଟ ଆଉ ଯାହା ବି କିଛି ପ୍ରୋଗ୍ରେସ୍ ହେବ, will inform.
Sir, ଏଇଟା ତ ରେଗୁଲାରଲି ଏମିତି ଧରା ହେଉଛି, କିନ୍ତୁ ଏତେ ହ୍ୟୁଜ୍ ଆମାଉଣ୍ଟ ଆସୁଛି କୋଉଠୁ? ଏମାନେ ବିଜନେସ୍ କରୁଛନ୍ତି, ଟଙ୍କା ଆସୁଛି କୋଉଠୁ ଏବଂ କୋଉଠୁ ଆଣୁଛନ୍ତି?
ଏଇଟା ଗୋଟେ ଟ୍ରାଡିସନାଲି ରହିଆସିଛି। ସୋ ଆମେ ଧୀରେ ଧୀରେ ପୋଲିସ ଆକ୍ସନ୍ କରିକି, ଆମେ ଧୀରେ ଧୀରେ ଇଣ୍ଟେଲିଜେନ୍ସ ଗ୍ୟାଦର କରିକି, ଟିକେ ଆମକୁ ଟାଇମ୍ ଲାଗୁଛି, but we are trying hard. ତ ଆଉ ଅଳ୍ପ କିଛି ଦିନ ଭିତରେ ଆମେ ଯେମିତି ଚେଷ୍ଟା କରିବୁ ଏଇ ଜଳେଶ୍ୱରରୁ ଏବଂ ବାଲେଶ୍ୱର district as a whole brown ସୁଗାରକୁ ପୁରା କଣ୍ଟ୍ରୋଲ କରିକି ବନ୍ଦ କରାଯିବ।
ଏଠି କିଛି ସ୍ପେଶାଲି ଯେମିତି ପୋଲିସର ଚଢ଼ଉ ହେବା ପାଇଁ ଏନଫୋର୍ସମେଣ୍ଟ ଟିମ୍ ରହୁଛି, ଥାନା କେବଳ ରହୁଛି ଆଉ ତା ସହିତ ମଝିରେ ମଝିରେ STF ମଧ୍ୟ ଆସୁଛନ୍ତି, ଆଉ କିଛି ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍ ଗଠନ ମଧ୍ୟ ହେଉଛି?
ନା, ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ ବି ସ୍ପେଶାଲ SDPO ମାନଙ୍କୁ ସ୍ପେଶାଲ ଆସିଷ୍ଟାନ୍ସ ଦିଆହେଉଛି। SDPO, IIC ଆଉ ଯେଉଁମାନେ ସବୁ ସିକ୍ରେଟଲି ଅଛନ୍ତି ସ୍ପେଶାଲ ସ୍କ୍ୱାଡର ଷ୍ଟାଫ୍, ସେମାନଙ୍କୁ ଏନଗେଜ୍ କରାହେଉଛି କେବଳ ଓନ୍ଲି ବ୍ରାଉନ୍ ସୁଗାର ରେଟ୍ରେ। ତ ସୋ that ଆମକୁ କିଛି ସକ୍ସେସ୍ ମିଳିଛି, ଯେମିତି କାଲି ଗୋଟେ ସକ୍ସେସ୍ ମିଳିଲା, ଆଗକୁ ବି ଆମେ ଆହୁରି ଚେଷ୍ଟା କରିବା, ଆହୁରି ବଡ଼ କ୍ୱାଣ୍ଟିଟିର କେମିତି ସିଜର ହେଇପାରିବ।
ସେମାନେ ବି ସାର୍ ବେଳେବେଳେ ଆଟାକ୍ କରୁଛନ୍ତି ପୋଲିସକୁ, ଯେଉଁମାନେ ଗତକାଲି ଯେଉଁ।
Law and order will be managed. ଯାହା ବି କରୁଛନ୍ତି, ଯିଏ ବି ଭୁଲ କାମ କଲେ, ସେ ଆଟାକ୍ କଲେ, ସେଥିରେ ତ କିଛି ନାହିଁ। ଯିଏ ଆଟାକ୍ କଲେ, ଯିଏ ଆଇନକୁ ହାତକୁ ନେବ, ସେ ଦଣ୍ଡିତ ହେବ ଆଇନ ଅନୁସାରେ।
ସାର୍, ଆଉ ଏଇ ଅମିନା ବିବି ଯାହାକୁ କାଲି ଆରେଷ୍ଟ କରାହେଲା, ଇଏ ସାର୍ କ'ଣ ପେଡଲର ନା ଡିଲର ନା ୟା ପଛରେ କ'ଣ?
ତାଙ୍କ ଘରୁ ମିଳିଛି, ତାଙ୍କ ଘରୁ
ସାର୍, ଇଏ କୋଉଠୁ ଆଣୁଛନ୍ତି କିଛି?
ସିଜର ହେଇଛି। ହଁ, ଇନଭେଷ୍ଟିଗେସନ ଚାଲିଛି। ସେଟା ଯାହା ଅଛି ଆଉଟସାଇଡ୍ ଷ୍ଟେଟ୍ ଆସୁଛି, ୱେଷ୍ଟବେଙ୍ଗଲ ସାଇଡ଼୍ରୁ ଆସୁଛି। We are investigating.
Thank
ଭିତରକୁ।
ଆଉ ତମେ କେତେ ଟଙ୍କା ତମ ପାଖରୁ ତ ଏତେ ବ୍ରାଉନ୍ ସୁଗାର ଜବତ ହେଲା ନା?
ଚାଲନ୍ତୁ।
କୋଉଠୁ ଆଣିଲ, କୋଉଠୁ?
ଟିକେ ସାଇଡ୍ ଚାଲ, ଚାଲ, ସାଇଡ୍ ପଳେଇ
କୋଉଠୁ ଆଣିଲ? ଆକୁ ଦଉଥିଲା କିଏ ଆପଣଙ୍କୁ?
ଯା। ମୁଁ କହିପାରିବିନି। ତା ଭିତରକୁ ଚାଲ।
ଜବତ ହୋଇଥିବା ବ୍ରାଉନ୍ ସୁଗାରର ମୋଟ ଓଜନ 1 କେଜି 400 ଗ୍ରାମ, ଯାହା ବଜାରରେ ଆନୁମାନିକ ମୂଲ୍ୟ 1 କୋଟି 40 ଲକ୍ଷ ଟଙ୍କା। ଜଳେଶ୍ୱରରୁ ଶେଖ ଅଫସର ଅଲିଙ୍କ ରିପୋର୍ଟ।